କୋଉ ଭଳିଆ କଷା ମାଂସ ଆଣି ଖାଉଛନ୍ତି। ଭାଇଟା ଏତେ ଇଏ, ମୋ ପାଇଁ ଦିଟା ଚେନାଚୁର ବି ଆଣିଦେଲାନି।
ହଁ, ଆମ୍ବଳାଟା ତତେ ଆମ୍ବଳା ତୁ କାହିଁ ଖାଉଛୁ ତାହେଲେ?
ପିଜୁଳି ଖାଇବୁ?
ମତେ ଗୋଟେ ଦେ ପିଜୁଳି।
ଭାଇ, ଦିଟା ଅଛି, ପୁଅର ଗୋଟେ, ତାର ଗୋଟେ।
କିଏ ଆଣିଥିଲା? କିଏ ଆଣିଥିଲା? ଭାଉଜ, କାଟ, ସମସ୍ତେ ଖାଇବା।
ଛୋଟିଆଟା ପୁଅର ହେଲା।
ଛୋଟିଆଟା ପୁଅର, ବଡ଼ଟା ଆମର। ଆଉ ଏପଟେ ଆମର ଚାଲିଛି ଶାଗ, ବୋଇତାଳୁ ଶାଗ। ବୋଇତାଳୁ ଶାଗଟା ଟିକେ ଆଳୁଟା ଚୁନ ଚୁନି କରି କାଟିବୁ ହେଲା, ପିଆଜ ଟିକେ ଅଧିକ ଦଉ, ତେଲ ଟିକେ ଅଧିକ ଦେଇ ମସ୍ତ କରି ରାନ୍ଧିବୁ, ବୁଝିଲ ନା?
ତୁ ସବୁବେଳେ ହୁକୁମ ଦଉଛୁ କଣ ବି?
କେମିତି ଭଲ ନାଗିବ ମୁଁ କହିଦଉଛି।
ସବୁଟା ଖଟ ଖଟ।
ପିଜୁଳି। ଏପଟେ ଆମର ଦେଖନ୍ତୁ, ଚା ପିଆ ସରିଲାଣି। ଭାଉଜ, ଚା କଣ ବସେଇଛୁ କି ପୁଣି ଆଉଥରେ?
ମୁଁ ଚା ଟିକେ ପିଇମି ଲାଗିଥିଲି, ଦେଖ ତୁ ମୁଢ଼ି ସବୁ ଖାଇଦେଇଛୁ।
ମୁଁ ଖାଇଦେଲି ସବୁ ମୁଢ଼ି ଗୁରା। ହଁ ବା, ଦେଖିଆ, ହେଇ ବା ମୁଢ଼ି ଅଛି। ହଁ, ନା ନା।
ଅଛି କ୍ଷୀରି ପିଠା ତମ ପାଇଁ।
କ୍ଷୀରି ପିଠା ଅଛି, ଆଉ ମୁଁ କ୍ଷୀରି ପିଠା ଖାଇନି।
ଗୀତା ଟିକେ ପିଠା ଦବ, ସେ ମାଗୁଥିଲା।
ମୁଁ ଯୋଉ ମାଗିଥିଲି ଫାଷ୍ଟରୁ, ମୁଁ ଯୋଉ ଫାଷ୍ଟରୁ ମାଗୁଥିଲି।
କଣ ତୁ ମାଗୁଥିଲୁ?
ପିଠା।
ତୁ ଦେଖାଇଲୁ କୋଉ ଘରେ ଥିଲା ସେଇଟା? ପୁଅ ଛାଡ଼ିଥିଲା ଯୋଉ ଫାଳଟା, ସେ ଖାଇବା କଲେ।
ଶାଗଟା କିନ୍ତୁ ପୁରା ମସ୍ତ।
ଖାଇଥିଲୁ ଭାଇ, ତୁ ତ ରାକ୍ଷସ ଭଳିଆ ଖାଉଛୁ, ମୁଁ ନହେଲେ ସହିଯିବି।
ହଁ, ଏଇଟା ମୋର।
ଛୁଆ ସାଙ୍ଗରେ ଖେଳୁଥିଲା, ତୁ ଯାଇ କାହିଁ ଖେଳିଲୁ ତା ସାଙ୍ଗରେ? ସେ ସେତେବେଳୁ କାହାକୁ ଖୋଜୁନଥିଲା, ତାଙ୍କ ସାଙ୍ଗରେ ଖେଳୁଥିଲା। ଯା ଖେଳିଲୁ ତା ସାଙ୍ଗରେ। ପଡିଥାନ୍ତା ଆଜି ମୁଣ୍ଡ ଫାଟି ଯାଇଥାନ୍ତା। ନା ନା, ଭିତରେ ପଶିଲେ ଏମିତି ଗଡି ପଡିଥାନ୍ତା।
ପୁଣି କିଏ ଧଇଲା? କିଏ ଧଇଲା?
ନାଇଁ।
ତମେ ତ ହଉଛ କେବେ ଖେଳୁନ ପୁଅ ସାଙ୍ଗରେ।
ତମ ପୁଅ ଖେଳିବା ମନା କରୁଛି।
ହଁ, ଦେଖନ୍ତୁ ଚଟପଟି 10 ଟଙ୍କା ତାଙ୍କର ରହିଲା। ଏରା ଖାଇବୁନି? ଖାଇବୁନି? ଖାଇବୁନି ନା କ'ଣ ବି? ନାନୀ ଦେଇଦେବୁ। ଦେଖନ୍ତୁ ଆଳୁ, ଏପଟେ ହେଉଛି ଆମର ଫୁଲ, ଏପଟେ ଶାଗ, ଆଉ ସେପଟେ ମୋ ଭାଇ ନାଗି ପଡ଼ିଛି ଆମର କାମରେ। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କାମ ସେ କରୁଛି। କି କାମରେ ନାଗିଛୁ ଲୋ?
ଏଇଠି ଦିଟା ଇଏ ପୋଲ ଦିଟା ପୋତିବି।
ଓହୋ, ପୋଲ ପୋତିବା ପାଇଁ ବାପା ଆଉ ଭାଇ ନାଗି ପଡ଼ିଛନ୍ତି କାମରେ। ଓହୋ, ଭଜା ଭଜା ହେଇନଥିଲା ହେଲେ ଖାଇନାହାନ୍ତି, ନହେଲେ ସିଏ ଯୋଉ ଲୋକ ଖାଇବନି, ସେମିତି ଅନେଇଥିବ ଆଉ। ହଁ, ତୁ କର ଅପେକ୍ଷା, ସମସ୍ତେ ଆସିନେ ଖାଇବା ବୋଲି। ଆଗେ ଖାଇଯାଇଥିବୁ ବା। ଦେଖନ୍ତୁ, ମୋ ଭାଇ ସକାଳୁ ସକାଳୁ ପରିଶ୍ରମ କରିକି ଏଇଟା ବାଗେଇଛି। ଗୋଟେ କଥା ହଉଛି, କ'ଣ କହିଲେ?
ଚାବି ଏକରେ ପକା ହୁଏ, ଏକରେ ଲୋକମାନେ ଡେଇଁ ଆସନ୍ତି।
ହଁ, ଆମର ରାତିରେ ବାପା ତାଙ୍କର ଗେଟ୍ରେ ଚାବି ପକେଇଦେବେ। ଦେଖନ୍ତୁ, ଚାବି ପକେଇଦେବେ, ଦେଖିଲା ଲୋକ ତାଙ୍କର ଏଇପଟେ ଦୌଡ଼ିକି ଆସିକି ଆମ ଘରକୁ ଯିବେ, ଏ ଉଠ ଉଠ, ତମର ଉଠ, ତମର ଉଠ। ତାହେଲେ ହେଠି ଚାବି ପକେଇ ଲାଭ କ'ଣ? ଚାବିଟା ବାପା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମୋ ବାପା ଏଇଠି ଚାବି ପକାନ୍ତି। ଦେଖନ୍ତୁ, ନୂଆ ଚାବି ଅଣା ହେଇଛି, ପୁଣି ନୂଆ ଚାବିରେ ଏଇଠି ପକା ହେଇଛି ଦେଖ। ହଁ, ପୁରା ହାଇଟ୍ ହେଇଗଲା, ଭଲ ହେଇଗଲା। ଏଇଠି ଚାବି ପଡ଼ିଥିବ, କିନ୍ତୁ ଲୋକମାନେ ଆସିବେ, ଆସିକି ଏଇପଟେ ଡେଇଁବେ। ଏଇଟା ଦେଖ, ଯୋଉ ଉଚ୍ଚା ଅଛି, ଏଇଟା ଉଚ୍ଚା ଅଛି, ଆଉ ସେଇଟା ଡେଇଁକିନା। ହଁ ବାବା, ଡେଇଁ ପଡୁଥିଲେ। ଏଇଟା ପାଚେରୀ ଭଳିଆ ହେଇଛି ନା, ସେପଟା ପୁରା ଇଏ ପାଖରେ ହେଇଯାଉଛି। ଏପଟେ ଟିକେ ଉଚ୍ଚା ଅଛି, ସେପଟେ ପୁରା ପାଖରେ, ଚଢି ଯାଇକିନା ଡେଇଁ ପଡ଼ିବ। ହେଇ, ସେ ତାର ଆଣିଲାଣି ଖାଇବା ପାଇଁ। ଏବେ କେହି ଖାଇନାହାନ୍ତି, ତୁ କୋଉ ହିସାବରେ ଆଣି ଖାଉଛୁ? ତରକାରୀଟା ଯୋଉ ଭଳିଆ ହେଇଛି କହିକିନା। ଭାଇ, ଖାଇବାନି କି ଆମେ? ସେ ଦେଖ ଖାଇଲାଣି କି ତାହେଲେ ସ୍ୱାର୍ଥପର ହେଇଗଲାଣି ନା?
ତାକୁ ଭୋକ ହେଲା, ସେ ଖାଇବ।
ଶତ୍ରୁକୁ ପଚାରିବୁ, ଶତ୍ରୁ ବିରୋଧରେ ସେ ଜମାରୁ କେବେ ଭଲ କହିବେନି ନା ଭାଇ, ସବୁବେଳେ ଖରାପ।
ରାଜନୀତିରେ କିନ୍ତୁ ଉଲ୍ଟା।
ହଁ।
ରାଜନୀତିରେ ଶତ୍ରୁ ଶତ୍ରୁ ବିରୋଧରେ ଭଲ କହିବ, କିନ୍ତୁ ତାର ଗୋଟି ଚଲେଇ ଚାଲିଥିବ ଭିତରେ ରାଜନୀତି।
ହଁ, ଚାଲ ଭାଉଜ, ଆଣ ଖାଇବା ଆଣ। କେହି ଖାଇନାହାନ୍ତି, ତୁ ଏକୁଟିଆ କଣ ବସିକି ଖାଇଲୁଣି ବେ? ହଁ, କଣଟା ଏଟା? ମୁଁ ବା ଭାଉଜ କହିଥିଲି, ଭାଉଜ ଏମିତି କରିବ। ଦେଖନ୍ତୁ ଆମର।
କହିଛୁ ତୁ ଭାଉଜ କଣ କହିଛୁ?
ଆଉ ତାହେଲେ ମୁଁ ଭୁଲ କହିଦେଲି। କଣ ହେଇଛି? ତୁ ତ ଆଣୁଛୁ, ଦେଖନି କଂସେ ଆଣିଛି ଭଜା, କଂସେ ଆଣିଛି ଭଜା। ଇଏ ଶାଗ ଭଜା, ଇଏ ଆଳୁ ଭଜା, ପଖାଳ ଭାତ, ପୁରା ମସ୍ତ ନା? ଏ ଆସୁନ, ଆମେ ଖାଇବା ନାଇଁ କି? ନାଇଁ ନାଇଁ, ଆମେ ଖାଇବାନି। ବାବା, ତମେ ଖାଇବ ନା? ସେ ଖେଲିକି ଗାଧେଇବ ଆଗେ, ଖାଇସାରେ। ଓହୋ, ସେ ଖାଇ ଦେଇଛି ଆଉ।
ଚିକେନ ହେଇଥିଲା ରାତିରେ, ସେ ଚିକେନ ଟିକେ ଥିଲା, ଆମ ପୁଅ ସକାଳୁ ଖାଇଦେ, ସେଥିପାଇଁ ସେ କହୁଛି ମୁଁ ଖାଇବି ନାହିଁ ନା, ପଛରେ ଖାଇବି, ତମେ ସବୁ ଖାଇଦିଅ। ବର୍ତ୍ତମାନ ପାଇଁ ଆମେ ଏବେ ପହଞ୍ଚିଲୁ ଘରେ। ମା ଯାଇଥିଲୁ ମେଡ଼ିକାଲ, ମେଡ଼ିକାଲ ଆସି ଘରେ ପହଞ୍ଚିଲୁ। ଏବେ ଆମର ଖିଆଖି ହେବ। ଗୀତାନି ଦେଖନ୍ତୁ, ଘରେ କେହି ଖାଇନାହାନ୍ତି, ସେ ତାର ଖାଇସାରିଲାଣି। ଆଉ କ'ଣ କହିବି, ଇଏ ହେଉଛି ସବୁଠାରୁ ବଡ଼ ଶତ୍ରୁ ହେଲା ମୋ ଭାଇର। ମୋ ଭାଇ ଏପଟେ ବସିଛି। ଆଉ ଗୋଟେ କଥା ହେଲା କ'ଣ ଭାଇ, ମାନେ ବହୁତ ଦିନ ପରେ ଖଟ ବାହାରିଲା ବାହାରକୁ। ହଁ, ଏଟା ସିଜିନି, ସେଟା ସବୁ ସିଜିନି ଖଟଟା। ହଁ, ଖଟ ବାହାରିଲା ଏବେ। ସେଇ ଦେଖ, ଗଛଟାରେ ପତ୍ର ପଳେଇ ଆସିଛି ପୁରା ଝାଙ୍କାଳିଆ। ଗୋଟେ ହେଲେ ଦେଖିବେନି ଆପଣ ପତ୍ର କୁତରେ ନାହିଁ, ସବୁଥିରେ ପତ୍ର ଅଛି, ଦେଖାଯାଉନି ପୁରା ଇଏ ଖରା ନାହିଁ। ଭାଉଜ ଖାଇବେନି? ତମେ କୁଆଡ଼େ ପଳେଇଲଣି?
ହଁ, ଖାଉନ ଆଣିକି ତୁ, ମୋ ପୁଅ ଗାଧେଇଲେ।
କିଏ କଲ୍ କରିଥିଲା? ତୁ କଲ୍ କରିଥିଲୁ?
କଲ୍ କରିଥିଲା ମୋ ଫୋନଟାକୁ ନନା ସକାଳେ କରିଥିଲା, ଏଇଟା କହିଲେ ମୁଁ ଟିକେ କରେନି ଟିକେ।
ଓହୋ ହୋ।
ତୁ ଯାଉନୁ ଖାଇ।
ଦେଖନ୍ତୁ, ଖଟ ଆମର ବାହାରକୁ ପଳେଇଲା। ମୁଁ ବା ତମକୁ ଅପେକ୍ଷା କରିଛି। ଦେଖୁଛ ନା ତମକୁ କେତେ ଭଲ ପାଉଛି?
ଖାଇବା ତମେ।
ଦେଖିଲ ନା ତମକୁ କେତେ ଭଲ ପାଉଛି?
ଆଉ ମୁଁ ବା ଅପେକ୍ଷା କରି ବସିଛି, ଖାଇନି।
ହଁ, ତମେ ଗାଧେଇ ପାଧେଇକି ଅପେକ୍ଷା କରି ବସିଛ, ଖାଇ ଦେଇକି ବସିଛ।
ଖାଇନି।
ଖଟ ଫାଇନାଲି ବାହାରିଲା ଆମର, ଖରା ଦିନରେ ଖଟ ବାହାରିଲା ଖଟ।
ଏଟା ରହି ରହି କାଇଁ ନଷ୍ଟ ହବ କହୁନ?
ହଁ, ଏଇଟା ପକେଇଦେଲେ ଭଲ ନା, ଶୁଆଶୁଇ କରିବ, ବସା ବସି କରିବୁ ନା ଭାଇ ଖରା ଦିନରେ। ଦେଖନ୍ତୁ, ଏବେ ମୋର ଖାଇବା ପାଳି। ଭାତ, ତା ସାଙ୍ଗକୁ ଶାଗ ଭଜା, ପିଆଜ, ଆଉ ଇଏ ହେଉଛି ଆଳୁ ଭଜା। ଆମର ସମସ୍ତେ ଖାଇସାରିଲେଣି। ଭାଉଜ ତାଙ୍କର ଖାଇକି ଦେଖନ୍ତୁ ବସିଛନ୍ତି। ଆଉ ଏପଟେ ଭାଇ, ବାପା, ଗୀତାନି ସମସ୍ତେ ଖାଇସାରିଲେଣି। ସେ ଘରେ ଖାଉଛି ନାନୀ, ଏପଟେ ଖାଉଛି ମୁଁ। ପଖାଳ ଭାତ ସାଙ୍ଗକୁ ଶାଗ, ଓ ପୁରା ମସ୍ତ। ଦେଖ ଶାଗ। କିରେ ନାନୀ, ତୁ ନେଇକି ଆଇଲୁ କି?
ଆଜି ତ ପଖାଳ କରିବାନି, କାରଣ କାଲି ଶୁକ୍ରବାର।
ହୁଁ।
କାଲି ଶୁକ୍ରବାର ପଖାଳ ହବନି।
ହୁଁ, ଆଉ ଦେଖ, ସିଏ ବି ପିଆଜ ଆଣିଛି। ଦେଖ, ମୁଁ ପିଆଜ ଆଣିନି ବୋଲି ସେ ତା ଦିଟା ପିଆଜ ନେଇକି ପଳେଇ ଆସିଛି ବାଦରେ। ଖାଇନଥିଲୁ ବି? ମୋ ନାନୀ ଦେଖନ୍ତୁ କୋଉଥିରେ ଆଣି ଖାଉଛି, ଗୋଟେ ଡିସ୍ରେ ପଖାଳ ଭାତ, ଆଳୁ ଭଜା ସବୁ ନେଇ ଏଥିରେ ଖାଉଛି। ଦେଖ, ସମସ୍ତେ ଖାଇସାରିଲେଣି, ଏପଟେ ମୋର। ହଉ ଦିଅ।
ଦେଖନ୍ତୁ, ବାପ ଝିଅ ତାଙ୍କର ଆଳୁ ବସ୍ତାକୁ ଟେକିକି ଘରକୁ ନଉଛନ୍ତି।
ଆପଣମାନେ ବିଶ୍ୱାସ କରିବେନି, ମୋ ଭାଉଜର ଗୋଟିଏ ଫରମାସରେ ଭାଉଜ ଯାଇକିନା, ଭାଉଜ ଭାଇର ଗୋଟେ ପରେ ଭାଉଜ ଗଲେ ବାଇକ୍ ନେଇକି ଆଣିବେ ଆଳୁ। ନା ନା, ଭାଉଜ କହିଲେ ଆଜି ଖାଇବିନି ଆଇଁଷ ବିନା। ଭାଇ ଦୌଡ଼ିକି ଗଲା, ଯାଇକିନା ଚିକେନ ନେଇକି ଆସିଲା, ତା ସହିତ ଆଳୁ ବସ୍ତା ନେଇକି ଆସିଛି।
ସେମିତି ଆପଣମାନେ ବି ଆପଣଙ୍କ ସ୍ତ୍ରୀକି ଭଲ ପାଆନ୍ତୁ।
ହଁ, ସମସ୍ତେ ସମସ୍ତେ ଭଲ ପାଇବା ଦରକାର।
ଦରକାର ଆମର ସେମିତି ବଣ୍ଡିକି ନା ମୋ ବାଙ୍ଗିରି ଟୁଙ୍ଗୁରି ସ୍ତ୍ରୀ କି ସେ ସେମିତି ଭଲ ପାଇବ।
ଏ ଦେଖ କି ହସ, ମୁର୍କୁଟିଆ ହସ।
ଏପଟ ଧର, ମୁଁ ଧରି ପାରୁନି।
ସିଏ ବବି ଦି ଜଣ। ଇଏ କହିଲା ମୁଁ ଖାଇବିନି ଟୋଟାଲ ଆଜି, କହିଲା ଶୋଇଯିବି।
କିଏ କହିଲା?
ଶୁଣା, ତୁ ଶୁଣୁନୁ?
ହଁ ପା, ସେ ତ କେତେବେଳୁ କହିଛନ୍ତି ଦିନରୁ।
ହଁ।
କହିଲା
କହିଲା ଆଇଁଷ ନ ହବ ମୁଁ ଖାଇବିନି ଆଜି, ଉପାସ।
ମାନେ ମାସେ ଖଣ୍ଡେ ମୁଁ ଦେଖୁଛି ଆଇଁଷ ଖାଇବନି ଇଏ।
ଦେଇ କିଛି କହିନି।
ସେ କହିନି କିଛି, କିନ୍ତୁ ଖାଇବ ବୋଲି କହୁଥିଲା ଭାରି।
ଦେଖନ୍ତୁ, ମାଂସ ଆମର ଭାଉଜ କାଟିକି ରଖିଦେଇଛନ୍ତି।
ଏପଟେ ଆଳୁ ଭାଜି ରଖିଦେଇଛନ୍ତି।
ଏକରେ ଆଳୁ ଭାଜିକି ରଖିଦେଇଛନ୍ତି ତେଲରେ ପୁରା, ଏକରେ ଭାଉଜ ତାଙ୍କର ରାନ୍ଧୁଛନ୍ତି, ମସଲା କଷୁଛନ୍ତି।
ଆଉ ଜଣେ ବସ ଖାଇବା ପାଇଁ।
ଆଉ ଜଣେ ଖାଉଛି ଦେଖନ୍ତୁ।
ଆଳୁ ଆଳୁ।
ଆଳୁ। ଆଉ ମୁଁ ତ ଖାଇସାରିଲିଣି, ଆଉ ମୋ ପାଇଁ କିଛି ଆଣିନାହାନ୍ତି। ଏଡ଼ିକି ଟିକେ ବାଇଗଣ ବି ଆଣିନାହାନ୍ତି, ଏଡ଼ିକି ଟିକେ ବାଇଗଣ।
ଏଟା ଆଇଁଷ ହେଇଥିବ ଖାନା।
ଆଉ ଯୋଉ ଆଇଁଷ ଆଇଁଷ କେମିତି ହବ ଯେରା?
ଏତିକି ଆଳୁ ପକେଇଲେ କିନ୍ତୁ ଭଲ ଲାଗିବ।
କେତେ ଆଳୁ ଖାଇବୁ?
ଆଳୁ ଟିକେ ମତେ ତାହେଲେ ସବୁ ଆଳୁ ଦବ, ମୁଁ ଚିକେନ ଖାଇବିନି।
ହଁ, ସବୁ ଚିକେନ।
ଦବ ନା? ଆଳୁ ନବୁ ମୋର ଟିକେ ଆଳୁ।
ଖାଇଦଉଛୁ କଣ ପାଇଁ କମ ଆଳୁ?
ତମେ ଖାଇବ ମାଉଁସ?
ମୁଁ ଖାଇବି ଚିକେନ ଆଳୁ। ଦେଖ, ଧୋଇକି ପୁରା ରଖିଦେଇଛନ୍ତି, ପୁରା ପିସ୍ ପିସ୍ କରିକି।
ଛୋଟ ଛୋଟ କରି ପୁଣି କାଟି ଦେଇଛନ୍ତି।
ହୁଁ।
ତମେ କାଟିଛ ନା କଣ? ଆଉ ଭାଉଜ, ତମେ କାଟିଛ ନା ସିଆଡୁ କଟା ହେଇକି ଅଣାହେଇଥିଲା?
ମୁଁ କାଟିଲି ନା, ପୁରା ବଡ଼ ବଡ଼ ଥିଲା। ସେତିକି ବେଳୁ ଆସିକି ମସଲା କଷୁଛି କଷୁଛି।
ମୋ ଭାଉଜ ଆଗରୁ ମସଲା କଷନ୍ତି ନାହିଁ ବୋଲି ଏବେ କଷୁଛନ୍ତି, କଷୁଛନ୍ତି, କଷୁଛନ୍ତି।
କଷୁଛି କଷୁଛି, ଅଧା ହେଲାଣି।
ଅଧଘଣ୍ଟା ହେଲାଣି କଷୁଛନ୍ତି। ଆଉ ଦଉନ ତାହେଲେ ମାଂସରେ ପକଉନ।
ଚିକେନ କଷିମି କଷିମି କଷିମି।
ମାଂସ ଆମର ପଡ଼ିଗଲା। ଆଉ ଆକ୍ଚୁଆଲି ଲୋକମାନେ ବହୁତ କମେଣ୍ଟ କରନ୍ତି, ତମର ମାଂସ ଗୁଡ଼ା କ'ଣ ତେଲରେ ଭାଜିକି କରୁଛ ନା କ'ଣ ଏମିତି? ଆମେ ଯେଉଁଦିନ ମାନେ ଶୀଘ୍ର ମାଂସଟା ଅଣା ହେଇଥାଏ ଶୀଘ୍ର, କିନ୍ତୁ ରାନ୍ଧିବା ପାଇଁ ଟିକେ ଲେଟ୍ ହେବା ପାଇଁ ଆମେ ଭାବୁ ଲେଟ୍ ଆଜି ହେବ ବୋଲି, ସେଦିନ ଟିକେ ହଳଦୀ ଆଉ ଲୁଣ ତେଲ ଦେଇକି ଟିକେ ଭାଜି ଦେଇକି ରଖିଦେଉ। ଯେଉଁଦିନ ଲେଟ୍ ହେବ ମାଂସଟା, ତାପରେ ରନ୍ଧାଯାଏ, ନହେଲେ ପଚି ପୁଚା ହେଇଯିବ କି କୁଆଡ଼େ ଖରାପ ଖରାପ ବାସ୍ନା ହେବ। ସେଥିପାଇଁ ସେଇଟା ଟିକେ ହଜାଏ। ଆଉ ଯେଉଁଦିନ ଶୀଘ୍ର ରନ୍ଧା ହେବ, ମାନେ ମାଂସ ଅଣା ହେବ, ରନ୍ଧା ହେବ, ତ ଏଇଭଳିଆ ଆଉ କଞ୍ଚା ମାଂସ ଆଉ।
ସେଇଟା ବି କମେଣ୍ଟ କରିଦଉଛନ୍ତି।
ଆ
ସେଇଟା ବି କମେଣ୍ଟ କରିଦଉଛନ୍ତି।
ହଁ, ତ ସେଇଭଳିଆ ଆଉ। ଏବେ ଜାଣିପାଇଲେ ଆପଣମାନେ ବି ଯଦି ଟିକେ ଲେଟ୍ ହେବାର, ମାଂସ ରାନ୍ଧିବାର ଲେଟ୍ ହେବାର ଥିବ ନା, ଆପଣମାନେ ବି ସେଇ ହଳଦୀ ଲୁଣ ଆଉ ଇଏ ପକେଇକି ଭାଜିଦେବେ ଟିକେ ମାଂସଟାକୁ, ସେଟା ପଚା ପଚି ଆଉ କିଛି କରିବନି। ତାପରେ ରାନ୍ଧିକି ଯେତେବେଳେ ତମ ସମୟ ମିଳିବ, ମାନେ ସମୟ ହେଇଯିବ ଯେତେବେଳେ, ରାନ୍ଧିକି ଖାଇବେ। ସେ ଯେମିତି ମାଂସ ତରକାରୀ ସେଇଭଳିଆ ହିଁ ଟେଷ୍ଟ ଆସିବ, ଖାଲି ଆଗରୁ ମାଛ ଭଳିଆ ଭାଜି ଦେଇଥିବେ ଯାହା। କଷା ଓହ୍ଲେଇ ଖାଇବ ନା ନାହିଁ? ତାପରେ ଭାଉଜ ହେରିକା କଷା ଖାଇବେ। ବାପା ତ ଏତେ ଖାଆନ୍ତିନି, ଭାଇ କମ୍ ବି ଖାଉଛି ତାରେ, କି ଖାଇବ ତା ଭଗବାନଙ୍କୁ ଜଣା। ତା ମନ କଥା କେହି ଜାଣିପାରିବେ, ମୋ ଭାଇ ମନ କଥା। ସେ କହିବ ମୁଁ ଖାଇବିନି, ପୁଣି କହିବ ଖାଇବି। ଆଉ ତିନି ଜଣ ଖାଇବେ, ଭାଇ ଲିପୁ ଆଉ ଦେଇ ଆଉ ଭାଉଜ, ତିନି ଜଣ କମ୍ପଲସରି ମାଂସ ଖାଇବେ, ମାନେ କଷା ମାଂସ। ବାପା ଖାଆନ୍ତିନି, ସେ ମନ ହେଲେ ଖଣ୍ଡେ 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 ଖାଆନ୍ତି, ବେଶୀ ବି ଖାଆନ୍ତିନି। ମୋ ଭାଇ ଉପରେ କେହି ନିର୍ଭର କରିପାରିବେନି। ସେ ତାର ତ ମନ ହେଲେ ଖାଇବ, ନହେଲେ ନାହିଁ। ମନ ହେଲେ ମେଞ୍ଚେ ଖାଇବ, ମନ ନହେଲେ ଟୋଟାଲି ଖାଇବନି।
ଏଇ ତାଟିଆଟା ନେବା ପା।
କୋଉଟା ନବ?
ଏଇଟା ପା ରଖିଛି, ଏଇଟାରେ ଆଳୁ ଓହ୍ଲେଇକି ରଖିଥିଲି ଯେ।
କୋଉଟା?
ଏଇଟାରେ।
ଓ ହଁ, ସେଇଟା ନେଇଯିବ।
ମୁଁ କମ ଲଙ୍କା ଗୁଣ୍ଡ ଦେଇଛି, ପୁଅ ପାଇଁ ଟିକେ ଝୋଳ ତରକାରୀ ରଖିକିନା ଲଙ୍କା ଗୁଣ୍ଡ ପକେଇଦେବି ହେଲା।
ତରକାରୀ ପୁଅ ପାଇଁ ରଖିଦେବ, ସେ ଖାଉଛି।
କାରଣ ସେ ତରକାରୀ ଖାଉଛି, କଷା କଣ ଖାଉଛି?
ଖାଉନି କଷା, ସେ ତରକାରୀ ଖାଉଛି। ତା ପାଇଁ କାଲି ରଖିଦିଅ ତରକାରୀ। ଆଉ ସେତିକି ନିଅ।
ଥାଉ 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 ଥାଉ। ଆସ ସମସ୍ତେ ଆସ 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 ଆସ, ଯିଏ ଖାଇବ ଆସ।
ହଁ, ରହ, ମୁଁ ରହ ଯାଇ।
କୋଉ ଭଳିଆ କଷା ମାଂସ ଆଣି ଖାଉଛନ୍ତି। ଭାଇଟା ଏତେ ଇଏ, ମୋ ପାଇଁ ଦିଟା ଚେନାଚୁରୁ ବି ଆଣିଦେଲାନି। ଚେନାଚୁରୁ ମୋର ବା ଶତ୍ରୁ ଇଏ, ତାଠୁ କ'ଣ ଏକ୍ସପେକ୍ଟ କରିମି? ଏକ୍ସପେକ୍ଟ କ'ଣଟା କରିମି? ଶତ୍ରୁ ଲୋକ।
ଓଡ଼ିଆରେ କଣ କୁହନ୍ତି?
ଓଡ଼ିଆରେ ଭାଇ କ'ଣ କରନ୍ତି କହିଲେ ଆଶା।
କଣ ଆଶା କରାଯାଇପାରେ?
କିନ୍ଧା ନାଗୁଛି?
ହାତ ଭାଇ ଖାଉଛି।
ଲେବୁ କିନ୍ଧା ନାଗୁଛି
ନା ନା, ଆଉ ନେବ କି?
ଦେଇକି ଆଉ ଖଣ୍ଡେ ଦଉନୁ, ଖଣ୍ଡେ ସେ କ'ଣ ଖାଇବ?
ମନ ଦେଲ।
ଦେ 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 ଦେ, ସଇଲା ତ ଦେ।
ନିରଳା ଆଳୁ ପୁରା।
ବଢେଇଯିବେ।
ସିଏ ବଢେଇଯିବ ହାତ। ଚିକେନ କଷାକୁ ଲିପୁ ତରକାରୀ କେନ୍ତା ନାଗୁଛି? ଆମ ବୁଢୀ ଲୋକ କହିବେ, ମେନ୍ ଲୋକଟି। ହଁ, ସିଏ ଯୋଉଟା ଯାହା ହେଇଥିବ ପରଫେକ୍ଟ କହିବ। କହ।
ଟିକେ କମିଗଲା, ଓଭରଅଲ୍ ଭଲ।
ଭାଇ, ତତେ କିନ୍ତା ନାଗୁଛି?
ଜମା ଭଲ ଲାଗୁନି।
ଭାଇ, ତୁ ଭଲ ଖାଉନଥିଲୁ ବ୍ରଏଲର ମାଂସ, ସବୁବେଳେ କହ ମୁଁ ଖାଇବିନି ଖାଇବିନି, କିନ୍ତୁ ଆଗେ ବସିକି ରହିଛି।
ଆଳୁ
ହେଇଗଲା, କଣ କରିବା?
ଝୁଲା ରହିବା କଥା ଆଳୁ।
ଛୁଇଁ ଗଡ଼େଇ ଖାଇବେ।
ଆମର ଦେଖନ୍ତୁ ହେଇଗଲା ଚିକେନ ତରକାରୀ, ସମସ୍ତେ ବସି ଖାଉଛନ୍ତି। ଏପଟେ ଭାଇ, ଏପଟେ ବାପା। ବାପା, ତରକାରୀଟା କେମିତି ହେଇଛି? ଭଲ ହେଇଛି? ରାଗ ବହୁତ ହେଇଛି ନା? ଏଇଟା ଭାଉଜ ପଛରେ ରାଗଟା ପକେଇଛ ନା ଭାଉଜ? ସେପଟେ ଭାଉଜ ଖାଉଛନ୍ତି, ଆଉ ସେପଟେ ଯେଉଁ ଦୁଇଟା ଅଛି ଥାଳି, ସେଇଟା ହେଉଛି ଆମର, ନାନୀର ଗୋଟେ, ମୋର ଗୋଟେ। ଆଉ ଗୀତାନି ଖାଇବନି ତାରେ, ସେ ତାର ତ ପୁରା ସନ୍ନ୍ୟାସୀ ହେଇଯାଇଛି, ସନ୍ନ୍ୟାସୀ ନେଇଯାଇଛି, ସେ ଖାଇବନି ଆଇଁଷ। ନାନୀ, ମୁଁ ଆଉ ବାପା, ଭାଇ, ଆମ ପୁଅ କାଲି ଖାଇବ। ଆଉ ସମସ୍ତେ ଆମର ମାଂସ ଖାଇବେ, କେବଳ ଗୀତାନିକି ଛାଡ଼ିକି।
ତମେ ସେତିକି ତରକାରୀରେ ହିଁ ଭାତ ଖାଇବ।
ହଁ, ତୁ ଆଉ ତରକାରୀ ମାଗିବୁନି, ବୁଝିଲୁ ନା?
ପୁରା ଏତିକି ବଳିବ ଖାଇବି।
ଖାଇକି ବଳିବ ନା?
ଭଲ କଥା।
ଭଲ ତ। ଏଇଟା ଭାଉଜ ମୋ ପାଇଁ ନା?
ହଁ, ତୋର ଏଇଟା ଖା, ସେଟା ଖା।
ଓହୋ, ଦେଖନ୍ତୁ କୋଉଭଳିଆ ହେଇଛି ତରକାରୀଟା, ପୁରା ମସ୍ତ। ଲୁଣ ଦେ, ଲୁଣ ଲୁଣ ଲୁଣ।
ଲୁଣଟା ଦେଇଦେ।
ଭାଇ, ତରକାରୀଟା କେମିତି ହେଇଛି? ମସ୍ତ ନା? ଭାଇ କିଛି କହିଲାନି ଭାଉଜ, ଦେଖିଲ?
ତମେ ଭଲ ରାନ୍ଧିନ, ଏଇଠୁ ପ୍ରମାଣିତ ହେଇଗଲା। ବୁଝିଲ ନା ଭାଉଜ? ଓହୋ ହୋ, ତରକାରୀ କେମିତି ଖାଆନ୍ତି ତମେ ଜାଣିନ। ଭାତରେ ପ୍ରଥମେ ଝୋଳଟା ଗୋଳେଇ ଦେବ, ଆଳୁ ଗୋଟେ ନେଇ ଆସିବ, ନେଇକି ସେଟା ଚକୁଟି ଦେବ, ଆ ତାପରେ ଟିକେ ଆ ହବ ଗରମ ଗରମ, ସେଇଟା ଟିକେ ଆ କରିବ। ଆଇଲେ ଏ ଭୂତୁଣୀ ଆଇଲା। ଚୁଟି କହୁଛ ସେ କୁଣ୍ଡେଇ ହବାର ମୁଁ ଦେଖିନି। ହଁ, ଏ କୁଣ୍ଡେଇ ହଉନାହାନ୍ତି। ମୁଁ ତ ସବୁବେଳେ ପୁଣି କୁଣ୍ଡେଇ ହଉଛି ନା ନାହିଁ?
ମୁଁ ତ ଥରେ ମାତ୍ର କୁଣ୍ଡେଇ ହଉଛି ଗାଧୋଇବା ପୂର୍ବରୁ। ମୋର କାଇଁ ସେମିତିଆ ଉଠି ଯାଉନି, ତାଙ୍କ ଚୁଟିଟା ସେମିତିଆ।
ଓ, କୁଙ୍କୁଡ଼ି ଚୁଟି ସବୁ। ହଁ, ତାପରେ କ'ଣ ଅଧା ରହିଥିଲା ଆଳୁଟାକୁ ତାପରେ ଭଲ ଭାବରେ ତାକୁ ଏମିତି ଚକଟି ଦେବ। ଚକଟି ଦେଇକିନା ଲୁଣଟା ପାଇଲା ନାନୀ। ତାପରେ
ମତେ ଟିକେ ଲୁଣ ଦିଅ।
ଲୁଣ ହେଇନି ନା?
ଏଇ ଚିକେନରେ ପକେଇବି।
ତାପରେ ଏମିତି ଖାଇବ, ପୁରା ମସ୍ତ। ଯାହା ଲୁଣ ଦୋକାନ ଯାଅ। ଲଙ୍କା ଗୁଣ୍ଡ ଭାତ ପକେଇ ଦେଇଛନ୍ତି ମାନେ ପୁରା।
ଚିକେନକୁ ଏତିକି ରାଗ ଠିକ। ଚିକେନ ଖାଇଲା ବେଳେ ନାଗିବ।
ଏ ଦେଖ ଚିକେନ ମସ୍ତ। ଆ ରାତିରେ ଚିକେନ ଖାଇବା କଥା ଜାଣିଛ ନା?
ଆମ କଣ ଖାଉଥିଲେ କି ଆଜି? କିନ୍ତୁ ଖାଉଛନ୍ତି ରାତିରେ ଚିକେନ।
ବହୁତ ଦିନ ପରେ।
ଆଉ ଏ ପୂଜା ଆସିଥିଲା ଯେ କରାହଉଥିବ। ରାତିରେ କୋଉଠି ଖାଆନ୍ତି?
ଖାଇବା ନା।
ରବିବାର ଦିନ, ବୁଧବାର ଦିନ ତ ମାନେ ରବିବାର ଦିନ ତ ମାଛ ହେଇଥିଲା, ଆଜି ମାଂସ ଆଉ ହଉନି।
ରାତି ରାତି।
ହଉଛି କିନ୍ତୁ କମ କମ ହଉଥିଲା, ଜଣା ପଡୁନି ସବୁବେଳେ ହଉଛି।
ସେ କ'ଣ ଶୁଣିଲା କି?
କେଜାଣି ତାର କଣ ଶୁଣିଲା।
ରାତିରେ ଆଉ ଚିକେନ ଫିକେନ ହଉଛି ନା ନାହିଁ କୁହାଯାଉଛି। ହେଲା, ଦିଅନି ଭାତରେ ଲୁଣଟା। ରାଗ ହେଲେ କ'ଣ କୁହନି, ତରକାରୀଟା ଭଲ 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 ନା, ରାଗଟା ଲାଗିବ ତତେ ଭଲ ଲାଗିବ। ତା ଭାତ ଅଛି, ତରକାରୀ ସରିଲାଣି ହେଲା।
ଖାଇବାକୁ ଅଛି ନା?
ମୁଁ ଝୋଡ଼ି ଅଛି ଆଉ।
ଦି ଜଣ ମାନେ
ଏବେ ସମୟ ହେଉଛି ରାତି 11ଟା। ଆମର ଖିଆପିଆ ଏବେ ସରିଲା। ଆଉ ଆପଣମାନେ ତ ଦେଖିଛନ୍ତି, ଆମର ଆଜି ହେଇଥିଲା ଚିକେନ୍ ସହିତ ଗରମ ଭାତ। ସମସ୍ତେ ଆମର ଆଜି ଚିକେନ୍ ଗରମ ଭାତ ଖାଇଲେ, କିନ୍ତୁ ଗୀତାନି ଖାଉନି, କାହିଁକିନା ସେ ସନ୍ନ୍ୟାସୀ ହେଇଯାଇଛି। ସେଥିରେ ଚିକେନ୍ କ'ଣ ଆମିଷ ସେ ଟୋଟାଲ୍ ଖାଉନି, ଜୀବନ ସାରା ଖାଇବ ବି ନାହିଁ କହୁଛି। ଆଉ ଆମ ପୁଅର ପସନ୍ଦ ନୁହଁ ଚିକେନ୍, ତଥାପି ଭାଉଜ ତା ପାଇଁ 2 ପିସ୍ ରଖିଦେଇଛନ୍ତି ମାଂସ। କାଲି ଯଦି ସେ ଖାଇବ ଖାଇବ, ନହେଲେ ସେ 2 ପିସ୍ ବି ମୋ ଭାଗ୍ୟରେ ପଡ଼ିବ। ଖିଆଖି ସରିଗଲା। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।